ଏ କାମ ଖରାପରୁ ମୋ ନାତି ଉପରେ କାନ୍ଥ ପଡ଼ିଛି। ମୋ ନାତି ଦେଢ଼ ଘଣ୍ଟା ପଡ଼ିକି ରହିଛି।
ଚାଲି ଲେଉଟି ପଡ଼ି ପିଲାର ଦେହାନ୍ତ ହେଇଛି। ଦେହାନ୍ତ ହେବା ସମୟରେ ଟିଚର ଆଉ ମ୍ୟାଡାମ ମାନଙ୍କର କର୍ତ୍ତବ୍ୟର ଅବହେଳା ରହିଛି। ଅବହେଳା
କିଛି ଚାହୁଁନି ସାର୍, ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ଚାହୁଁନି ପିଲାଟାର।
ନା, ପାଚେରୀ ଭିତରେ ଥିଲା ଯେ ପାଚେରୀ ତଳେ ଥିଲା, ମାନେ ପାଚେରୀ କରରେ ଥିଲା, ଖେଳୁଥିଲା ଥିଲା, ପାଚେରୀ ତ ନୋଉଟି ପଡ଼ିଲା ଆଉ।
ମୋ ପିଲାକୁ ଛୁଇଁଲେନି, ଛୁଇଁଲେନି କି ତାକୁ ମେଡିକାଲ ନେଇଗଲେନି। ତା ବାପା କାମକୁ ଯାଇଥିଲା ଆଜ୍ଞା। ତା ବାପା କାମରୁ ଆସିକି ଘଣ୍ଟାଟେ ପରେ ମେଡିକାଲ ନେଇକି ଗଲା।
ମାନସୀ ଭୋଇ।
କଣ ହେବେ ସେ ଯୋଉ ପିଲାର, ଆପଣ କଣ ହେବେ?
ମୁଁ ତାଙ୍କ ଜେଜେମା ହେବି।
ଜେଜେମା ହେବେ। କଣ କହିବା ପାଇଁ ଚାହୁଁଛନ୍ତି ଏଇ ଯୋଉ
ସାର୍, ମୁଁ ଏତିକି ଚାହୁଁଛି, ମୋ ନାତିକି ନ୍ୟାୟ ମିଳୁ। ଆଉ ଯେଉଁମାନେ ମୋ ନାତି ଉପରେ କାନ୍ଥ ପଇଲା, ଏ କାମ ଖରାପରୁ ମୋ ନାତି ଉପରେ କାନ୍ଥ ପଡ଼ିଛି। ମୋ ନାତି ଦେଢ଼ ଘଣ୍ଟା ପଡ଼ିକି ରହିଛି। ତାକୁ ତା ମ୍ୟାଡ଼ାମ, ସ୍କୁଲ ମାନଙ୍କ ସାର୍ ତାକୁ ଭିଡ଼ିଓ କରିଛନ୍ତି, ଅଜାତି ବେଲିକି ତାକୁ ଘୃଣା କରିକି ଉଠେଇ ନାହାନ୍ତି। ଦେଢ଼ ଘଣ୍ଟା ପରେ ମୋ ପୁଅ ଯାଇକି ଉଠେଇକି ନେଇକି ଗଲା ବେଳକୁ ମୋ ପୁଅର, ମୋ ନାତିର ମୃତ୍ୟୁ ହେଇଛି। ସାର୍, ଆପଣ ଏତିକି ଅନୁରୋଧ, ମୋ ନାତିକି ନ୍ୟାୟ ମିଳିବା ଦରକାର। ଆଉ ଆଗକୁ ସାର୍ ମୁଁ କିଛି କହିପାରିବିନି। ମୋର ଏତିକି ଅନୁରୋଧ, ମୋ ନାତିକି ନ୍ୟାୟ ଦରକାର ସାର୍। ଏତିକି ମୋର ଅନୁରୋଧ ସାର୍କୁ। ଆଉ ମୋର କିଛି ଆଉ କିଛି ଆଗକୁ ମୁଁ କିଛି କହିପାରିବିନି। ଦେଖୁଛନ୍ତି ତ ସାର୍, ଆମ ଅବସ୍ଥା ଏଇଭଳିଆ, ବାପା ମାଆଙ୍କ ଅବସ୍ଥା ଏଇଭଳିଆ, ମୋ ଅବସ୍ଥା ଏଇଭଳିଆ। ସାର୍, ମୋର ଏତିକି ଦରକାର ଅନୁରୋଧ, ମୋ ନାତିକି ନ୍ୟାୟ ମିଳିବା ଦରକାର ସାର୍। ଏତିକି ଅନୁରୋଧ ମୋର, ଆଉ ଆଗକୁ ମୁଁ କିଛି କହିପାରିବିନି ସାର୍ଙ୍କୁ।
ନାଁ ଟିକେ କୁହନ୍ତୁ।
ମୋ ନାଁ ଶିଶିର ଭୋଇ।
ଶିଶିର ଭୋଇ।
ଆଜ୍ଞା।
କଣ ଘଟଣା ହେଇଥିଲା ଆପଣଙ୍କର?
କଣ ଘଟଣା, ପୁଅ ତ ଯାଇଥିଲା ସ୍କୁଲ, ଖାଇବା ଟାଇମରେ ସ୍କୁଲ ଯାଇଥିଲା ପାଠ ପଢିବାକୁ। ସ୍କୁଲ ଖାଇସାରିଲା ପରେ ଖେଳ ବୁଲରେ ଆଉ ପାଚେରୀ ତ ପଡ଼ିଗଲା। କାମ ଠିକ ସେ ହେଇନି। ସାର୍ ମାନଙ୍କର କାମ ଆଉ ଯୋଉ କଣ୍ଟ୍ରାକ୍ଟର ମାନେ ଠିକ ସେ କାମ କରୁନାହାନ୍ତି। କିନ୍ତୁ କାମ ନ କରୁ ପାଚେରୀ ଗଳି ପଡ଼ିବ। କିନ୍ତୁ
ନାଇଁ, ଆପଣଙ୍କର ପିଲା କଣ ଖାଇବା ଟାଇମରେ ସେ ପାଚେରୀ ବାହାରେ ଥିଲା କି?
ନା, ପାଚେରୀ ଭିତରେ ଥିଲା ଯେ ପାଚେରୀ ତଳେ ଥିଲା, ମାନେ ପାଚେରୀ କରରେ ଥିଲା, ଖେଳୁଥିଲା ଥିଲା, ପାଚେରୀ ତ ନୋଉଟି ପଡ଼ିଲା ଆଉ।
ଏଥିପାଇଁ କୋଉ କୋଉ ମାନେ ଦାୟୀ ଅଛନ୍ତି?
ଦାୟୀ ମାନେ ସାର୍ ମାନେ, କଣ୍ଟ୍ରାକ୍ଟର ମାନେ, ବାଲି ସିମେଣ୍ଟ ଠିକ ସେ କାମ ହେଇନି। କଣ୍ଟ୍ରାକ୍ଟର ମାନେ, ସାର୍ ମାନେ, ସମାନ ମାନଙ୍କ କାମ ଠିକ ସେ ହେଇନି, କରୁନାହାନ୍ତି। ନ କରାରୁ ପାଚେରୀ ସେଇଥିପାଇଁ ଗଳି ପଡ଼ିଲା।
ଆପଣ କଣ ଦାବି କରୁଛନ୍ତି ସରକାରଙ୍କ ପାଖରେ, କଣ ଦାବି ରଖୁଛନ୍ତି?
ଦାବି କଣ, ଆମ ପୁଅ ତ ମରିଗଲା, ଦାବି କଣ ଆଉ? ସରକାର ମାନଙ୍କୁ କୁହାଯାଇଛି, ସେ ଦାବି କଣ ଆଉ କରିବୁ? ଆମ ପୁଅକୁ ଦେଇଦେବେ ସେମାନେ ଦାବି କଲି, ଦାବି କଣ ଦବୁ, ଦାବି କରିବୁ ଆମେ? ସେଟା ନ୍ୟାୟ ମିଳିବା ଦରକାର। ଆମେ ହଉଛି ଚାହୁଁଛୁ ନ୍ୟାୟ ଆମକୁ ମିଳୁ। କିନ୍ତୁ ଦାବି କଣ କରିବୁ? ସେମାନେ ଯୋଉମାନେ ଅଛନ୍ତି ଆଉ ନ୍ୟାୟ କଣ, ଆମେ ଆଉ କଣ ଦାବି କରିବୁ ଆମକୁ କହୁନାହାନ୍ତି।
ଆପଣଙ୍କର ଏଇ ଗୋଟାଏ ପୁଅ ନା ଆଉ?
ଆମର ଗୋଟାଏ ପୁଅ।
ଗୋଟାଏ ପୁଅ।
ହଁ।
ଆଉ କିଏ ପିଲାମାନେ ଅଛନ୍ତି?
ହଁ, ମୋ ଝିଅ ଗୋଟେ ଅଛି, ପୁଅ ଗୋଟେ। ହଁ।
କଣ ଆଶା ରଖିଥିଲେ ପୁଅ ପାଠ ପଢିବ?
ନାଇଁ, ପୁଅ ତ ଭଲ ପାଠ ପଢୁଥିଲା ଆଉ ପାଠ ବହୁତ ବହୁତ ଭଲ ପଢୁଥିଲା। ଆଉ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲା।
କୋଉ କ୍ଲାସରେ ପଢୁଥିଲା? ପଞ୍ଚମ ଶ୍ରେଣୀରେ ପଢୁଥିଲା।
ହଁ।
ଆପଣମାନେ ଏଇ ଅଭିଯୋଗ କାହାକୁ କାହାକୁ କରିଛନ୍ତି?
ଅଭିଯୋଗ ଆମେ ସମସ୍ତଙ୍କୁ ଦିଆହେଇଛି। ଆମେ ସାର୍ ମାନଙ୍କୁ, ମାନେ ଆମର ଜ୍ୟୋତି ଦାସକୁ ସମସ୍ତଙ୍କୁ ଅଭିଯୋଗ ଆମେ ଦେଇଥିଲୁ କହିକି, କିନ୍ତୁ ପ୍ରଶାସନ ସମସ୍ତେ କହିଛନ୍ତି ଯଦି କରିବେ ବୋଲି କେହି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ଦେଇନାହାନ୍ତି କି କରିନାହାନ୍ତି।
ନାଇଁ, ଆମେ ଶୁଣିବା ପାଇଁ ପାଇଲୁ ଆପଣଙ୍କୁ ସରକାରୀ ସହାୟତା କିଛି ମିଳିଛି। କଣ କଣ ସହାୟତା ମିଳିଛି ଟିକେ କହିବେ?
ନା, ମୁଁ ଏପର୍ଯ୍ୟନ୍ତ କିଛି ଆକାଉଣ୍ଟ ପଇସା କିଛି ଆସିନି। ସହାୟତା ଆମର ମୋହନ ସରକାର କୁଆଡ଼େ କହିଦେଲେ ଯେ ଆମେ 2 ଲକ୍ଷ ଟଙ୍କା ଦେବୁ ବୋଲି, କିନ୍ତୁ ଆକାଉଣ୍ଟ ଆମର ଆସିବା ପରେ ନାହିଁ, ଆମେ ଜାଣିନୁ, କହିପାରିବୁ ନାହିଁ ଆସିଛି କି ନାହିଁ, ଆମେ ଜାଣିନୁ। ଆମ ଆକାଉଣ୍ଟ ପଇସା
ଆପଣଙ୍କର ସ୍ଥାନୀୟ ସରପଞ୍ଚ, ନୋମିନି ଆଉ ଅନ୍ୟମାନେ ଯୋଉ ସବୁ ରାଜନେତା ଅଛନ୍ତି, ସେମାନେ ଆପଣଙ୍କ ପାଖକୁ ଆସିକି ପହଞ୍ଚିଲେଣି?
କେହି? ନା। ନା, ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କେହି ପହଞ୍ଚି ନାହାନ୍ତି।
ପହଞ୍ଚି ନାହାନ୍ତି?
ନା।
ମୋ ନାଁ ନିରୁପମା ଭୋଇ। ମୁଁ ଜାତୀୟ ଦଳିତ ଆଦିବାସୀ ମହାସଂଘରେ କାମ କରେ।
କଣ କହିବେ ଆଜିର ଯୋଉ ସମସ୍ୟା ଉପରେ?
ଆଜିର ଯୋଉ ସମସ୍ୟା, ଇଏ ହଉଛି ଏଇ 10 ବର୍ଷର ବାଳକ, ବାପା ମାଙ୍କର ଗୋଟିଏ ବୋଲି ପୁଅ, ମା କୋଳରୁ ପୁଅ ଚାଲିଯାଇଛି। ମୁଁ ଆଜି ଏଇ ମିଡ଼ିଆ ବାଲାଙ୍କ ଆଗରେ ଏତିକି ଅନୁରୋଧ ଆଉ ନିବେଦନ କରୁଛି ଯେ ଗଭର୍ଣ୍ଣମେଣ୍ଟ ସହାୟତା ବା ସରକାରଙ୍କୁ ଏତିକି ମୋର ଡିମାଣ୍ଡ, ତାଙ୍କ ଫ୍ୟାମିଲି ଭିତରୁ ଯାହାକୁ ହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ ଦିଆଯାଉ ଆଉ 25 ଲକ୍ଷ ତାଙ୍କୁ ସହାୟତା କରାଯାଉ। ତେଣୁ ଇଏ ହେଉଛି ଗୋଟାଏ ବେଳର ଘଟଣା। ପିଲାମାନେ ଯେତେବେଳେ ରିସେସରେ ଖାଇବା ସମୟରେ ଖେଳକୁଦ କରୁଥିଲେ, ପିଲାଟି ପାଚେରୀ ସେପଟେ ବସିଥିଲା, ମାନେ ଖେଳୁଥିଲା, ସେ ପାଚେରୀ ଲେଉଟି ପଡ଼ି ପିଲାର ଦେହାନ୍ତ ହେଇଛି। ଦେହାନ୍ତ ହେବା ସମୟରେ ଟିଚର ଆଉ ମ୍ୟାଡାମ ମାନଙ୍କର କର୍ତ୍ତବ୍ୟର ଅବହେଳା ରହିଛି। ଅବହେଳା ରହିବା ଭିତରେ ପିଲାଟି ମୃତ୍ୟୁବରଣ କରିଛି। ମୃତ୍ୟୁବରଣ କଲା ସମୟରେ ମୁଁ ଯେହେତୁ ମୁଁ ଦଳିତ ଆଦିବାସୀ ମହାସଂଘରେ କାମ କରୁଛି ନା, ମୋ ମା ମାନଙ୍କୁ ମୁଁ ଡକେଇ 5-10 ମିନିଟ୍ ଭିତରେ ମୁଁ ରାସ୍ତା ଅବରୋଧ କରିଥିଲି।
ମୁଁ ରାସ୍ତା ଅବରୋଧ କରିବା ସମୟରେ ମିଡ଼ିଆ ବାଲା ଆସି ପହଞ୍ଚିଲେ।
ମୋ ନାଁ ନାରାୟଣ ଭୋଇ, ମୋ ଘର ଡିମିରି, କଟକ ଡିଷ୍ଟ୍ରିକ୍ଟର। ମୁଁ ଗୋଟେ ଛୋଟିଆ ଲିଡର ଜଣେ।
କଣ କହିବେ, ଆଜିର ଯୋଉ ଆପଣଙ୍କର ଗାଁର ସମସ୍ୟା ରହିଲା, ପିଲାଙ୍କର ମୃତ୍ୟୁବରଣ ହେଲା, କଣ କହିବେ ସେ?
ଆଜ୍ଞା, ସେ ବାବଦରେ ମୁଁ ଆପଣଙ୍କୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଏ ବାବଦରେ, ଯେହେତୁ ଲିଟୁ ଦାସର ଅଣ୍ଡରରେ ଆମେ ଅଛୁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମ ଦଳିତ ଆଦିବାସୀ ମହାସଂଘ।
କୋଉ ସଂଗଠନ? କଣ କହିବେ ସେ ବିଷୟରେ?
ଯେହେତୁ ପିଲା ଉପରେ ପାଚେରୀ ପଡ଼ିଲା, ତାଙ୍କର ଟିଚର ମାନେ ସମସ୍ତେ ଥିଲେ। ଟିଚର ମାନେ ଜାତିଆନା ନେଇକି ମୋ ପିଲାକୁ ଛୁଇଁଲେନି। ଛୁଇଁଲେନି କି ତାକୁ ମେଡ଼ିକାଲ ନେଇଗଲେନି। ତା ବାପା କାମକୁ ଯାଇଥିଲା ଆଜ୍ଞା। ତା ବାପା କାମରୁ ଆସିକି ଘଣ୍ଟାଟେ ପରେ ମେଡ଼ିକାଲ ନେଇକି ଗଲା। ସେ ବାବଦରେ ଆଜ୍ଞା, ମୁଁ ସେ ବାବଦରେ ବହୁତ ଦୁଃଖିତ ଆଜ୍ଞା। ମୁଁ ଆପଣମାନଙ୍କ ମିଡ଼ିଆ ଜରିଆରେ କହିବା ଚାହୁଁଛି କ'ଣ ନା, ଯେହେତୁ ମୋ ପିଲା, ତାଙ୍କ ପିଲା ନୁହଁ, ଯେହେତୁ ମୋ ପିଲାର ଏମିତି ପ୍ରୋବ୍ଲେମ୍ ହେବ, ତମେ ଜାତିଆନା ନେଇକି ଆଫେକ୍ଟ କରିକି ମୋ ପିଲାଟା ମେଡ଼ିକାଲ ଯିବ, ପାଚେରୀ ପଡ଼ିଯିବ 15 ଇଞ୍ଚ।
ପିଲାଙ୍କର ମୃତ୍ୟୁବରଣ ଘଟିଲା କାନ୍ଥ ପାଚେରୀ ପଡ଼ିକି।
ଆଜ୍ଞା।
ସେଠି ସ୍କୁଲର କର୍ତ୍ତୃପକ୍ଷ ବା ସାର୍ ବା କେଉଁମାନେ ମେଡିକାଲ ଫେଡିକାଲ ନେଇଥିଲେ?
ନାଇଁ ଆଜ୍ଞା, କେହି ନେଇନଥିଲେ। ମୋ ଭାଇ ଯାଇକି ମୋଟରସାଇକେଲରେ ନେଇକି, ମୋ ଭାଇ ତା ବାପା ନିଜେ ମୋଟରସାଇକେଲରେ ନେଇକି ଅଧ ବାଟରେ ଯାଇଥିଲା, 108 ଆସି ପହଞ୍ଚିଲା ଆଜ୍ଞା। ଟିଚର ମାନେ ବି ମୋ ପିଲାକୁ ଟଚ୍ କରିନାହାନ୍ତି କି ଛୁଇଁ ନାହାନ୍ତି କି ଉଠେଇ ନାହାନ୍ତି ସେଠୁ। ଯେତେବେଳେ 15 ଇଞ୍ଚର ଗୋଟେ ପାଚେରୀ, 5 ଫୁଟ ହାଇଟ୍, ଗୋଟେ ଛୋଟ ପିଲା ଉପରେ ପଡ଼ିବ, ଟିଚର ମାନେ ହେଇଛି ଆପଣମାନେ ଉଠେଇବେନି? ସେ ବାବଦରେ ଆଜ୍ଞା ଆପଣମାନଙ୍କ ଜରିଆରେ ମୁଁ କହୁଛି ଆଜ୍ଞା, ସେଥିପାଇଁ କି ବେଳ ପଡ଼ିଲେ ମୁଁ କଲେକ୍ଟର ଅଫିସ ଘେରାଉ କରିବି, ହାଇକୋର୍ଟ କରିବି। ସେ ବାବଦରେ ମୁଁ ଲଢ଼ିବା ପାଇଁ ଆଜ୍ଞା ପ୍ରସ୍ତୁତ ଅଛି। ଯେହେତୁ ଆମେ SC ST ହେଲୁ ବୋଲି ଆମକୁ ସେ ଖାତିରି କଲେ ନାହିଁ।
ଦାବି କଣ ରହିଛି?
ମୁଖ୍ୟ ଦାବି ଆପଣମାନଙ୍କ ଜରିଆରେ ମୁଁ କହୁଛି, ମୋ ଭାଇକି 25 ଲକ୍ଷ ଦିଅନ୍ତୁ। ମୋ ଭାଇର କୌଣସି ମାଧ୍ୟମରେ ମୋ ଭାଇକି ହଉ କି ତାଙ୍କ ଫ୍ୟାମିଲିରୁ ଯାହାକୁ ହଉ, ମୋର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ, ସେମିତି ପିଅନ ପୋଷ୍ଟ ହଉ ବରଞ୍ଚ ମୋ ଭାଇକି ଦିଅନ୍ତୁ ଆଜ୍ଞା। ଆପଣଙ୍କ ପାଖରେ ଏତିକି ଅନୁରୋଧ ମୋର।
ନାଇଁ, ଏଥିରେ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ କିଏ ବା କିଏ କାରଣର ମୁଖ୍ୟ?
ମୁଖ୍ୟ କାରଣ କଣ୍ଟ୍ରାକ୍ଟର ଯିଏ ସେ କାମ ନିମ୍ନମାନର କାମ କରିଛି ଆଜ୍ଞା। ମୋର ତାଙ୍କ ପାଖରେ କାମ। ମୁଁ ବ୍ଲକରେ ବସିବି ଆଜ୍ଞା, ସେ ବାବଦରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିଲି, ବ୍ଲକରେ ଘେରାଉ କରି ବସିବି, କଲେକ୍ଟର ଅଫିସରେ ବସିବି। ଯେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଛାଡ଼ିବିନି। ବେଳେ ପଡ଼ିଲେ ସୁପ୍ରିମକୋର୍ଟ ହେଲେ ବି ମୁଁ ଛାଡ଼ିବିନି, ସୁପ୍ରିମକୋର୍ଟ କରିବି ଆଜ୍ଞା।
ଓକେ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କେଶବ ଚନ୍ଦ୍ର ବେହେରା, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମୁଁ ଆସିଛି।
କଣ କହିବେ, ଆଜି ଯୋଉ ନୋଦା ଡିମିରି ଗାଁରେ ଆପଣ ଉପସ୍ଥିତ ଅଛନ୍ତି, ତାଙ୍କର ଯୋଉ ପିଲାଙ୍କର ମୃତ୍ୟୁବରଣ ହେଲା ସ୍କୁଲର ପାଚେରୀ ଭାଙ୍ଗିକିରି, ସେ ବାବଦରେ ଆପଣ କଣ ଅବଗତି ଅଛନ୍ତି ଆଉ କଣ କହିବା ପାଇଁ ଚାହିଁବେ?
ଏଇ କଥା ଆମେ କହିବାକୁ ଚାହୁଁ, ଆପଣଙ୍କ ଜରିଆରେ ଆମେ କଟକ ଜିଲ୍ଲା ପୋଲିସ ପ୍ରଶାସନକୁ ଆମେ ଚେତେଇ ଦେବାକୁ ଚାହୁଁ ଏବଂ ଆମେ ଜାତୀୟ ଦଳିତ ଆଦିବାସୀ ମହାସଂଘ ରାଜ୍ୟ ସଭାପତି ଲିଟୁ ଦାସଙ୍କ ନେତୃତ୍ୱରେ ଆମେ ଆସିଛୁ ଏଠିକି। ଆମର ଏଠାର ସ୍ଥାନୀୟ ଲିଡର ଅଛନ୍ତି, ଯେ ମହିଳା ବା ସଭାପତି ଅଛନ୍ତି ବା ପୁଷ୍ପ ଲତା ଭୋଇ ଏବଂ ଆମର ନାରାୟଣ ଭୋଇ ଅଛନ୍ତି, ତାଙ୍କର ଯିଏ ଗାର୍ଡ଼ିଆନ ଅଛନ୍ତି ଏବଂ ମା ଆମର ନିରୁପମା ଅଛନ୍ତି। ତାଙ୍କ ନେତୃତ୍ୱରେ ଏଠିକି ଆସିଛୁ ଯେ ବିଗତ 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଏଠି ଗୋଟେ ଏଭଳି ଘଟଣା ଘଟିଯାଇଛି ଯେ ସ୍କୁଲ ପାଚେରୀ ପଡ଼ି ସ୍କୁଲରେ ପିଲା ପାଠ ପଢ଼ୁଥିବା ସମୟରେ ଏବଂ ତାଙ୍କର ଖେଳ ଛୁଟି ସମୟରେ ସ୍କୁଲ ପାଚେରୀ ପଡ଼ି ଜଣେ 10 ବର୍ଷର ପୁଅର ଦେହାନ୍ତ ହେଲା। ଯେ ସେଥିପାଇଁ ଯେ ଦେହାନ୍ତ ହେଲା ସତ, କିନ୍ତୁ ପାଚେରୀ ପଡ଼ିଲା ପରେ କିନ୍ତୁ କୌଣସି ପ୍ରକାର ସ୍କୁଲର ଶିକ୍ଷକମାନେ କିମ୍ବା ସ୍କୁଲର କୌଣସି କର୍ତ୍ତୃପକ୍ଷ ତାକୁ ମେଡ଼ିକାଲ ନେଇନଥିଲେ। ଯେ କି ସେଠି ତାଙ୍କର ଗୋଟିଏ କାରଣ ଥିଲା, ଜାତିଭିତ୍ତିକ କାରଣ, ଯେ ସେ କେଉଁ ଜାତିର ପିଲା, ଆମେ ତାକୁ ଉଠେଇକି ମେଡ଼ିକାଲ ନେବୁ ନାହିଁ। ଏଇଟା ହେଉଛି ମୁଖ୍ୟ କାରଣ ଥିଲା। ଆପଣଙ୍କ ଜରିଆରେ ଆମେ ଏଇ କଥା କଟକ ଜିଲ୍ଲା ପୋଲିସ ପ୍ରଶାସନକୁ ସୂଚେଇ ଦେବାକୁ ଚାହୁଁ। ଏବଂ ଆଜି ଦେଖନ୍ତୁ, ଲାଇନ୍ ନାହିଁ ଏଠି। ଏଇ ଯୋଉ ଅରିସୋଳ ଗ୍ରାମରେ ଲାଇନ୍ ନାହିଁ। ଲାଇନ୍ କଟି ଯାଇଥିବା ସ୍ଥଳେ ମୋବାଇଲ ଲାଇଟ୍ରେ ଏଇ ଯୋଉ ମା ଭଉଣୀମାନେ ଏଠି, ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଏମାନଙ୍କ ସମସ୍ତଙ୍କ ଆମେ ଯେତେବେଳେ ଆସି ଏଠି ଉପସ୍ଥିତ ହେଲୁ, ସମସ୍ତଙ୍କ ଆଖିରେ ଲୁହ ଦେଖିଲୁ। କେବଳ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ଏଇ ଯୋଉ ପିଲାଟି ମୃତ୍ୟୁବରଣ କରିଛି, ଯୋଉ ସ୍କୁଲ ପାଚେରୀ ଭାଙ୍ଗି ମୃତ୍ୟୁବରଣ କରିଛି, ଆକୁ କେମିତି ନ୍ୟାୟ ପ୍ରଦାନ କରାଯିବ ଏବଂ ପ୍ରଶାସନିକ କ୍ଷେତ୍ରରେ ବା ସରକାରୀ ସହାୟତା କେମିତି ଆକୁ ଉପଯୁକ୍ତ ସହାୟତା ମିଳିବ। ସମସ୍ତଙ୍କର ଗୋଟିଏ ଦାବି ଥିଲା। ଆମେ ସମସ୍ତଙ୍କ ମୁହଁରୁ ଏଇ କଥା ଶୁଣିଲୁ।
ମୁଁ ଏଇ କଥା ଆପଣଙ୍କ ଜରିଆରେ ଏଠି କଟକ ପୋଲିସ ପ୍ରଶାସନକୁ ଚେତେଇ ଦେବାକୁ ଚାହେଁ